ତଦନ୍ତରେ ପ୍ରବଣ ମନ୍ତ୍ର ଆଠ ଆଠ ଘୃତ ଆହୁତି ଦେବ କରି ମନ୍ତ୍ର ପାଠ। ଗର୍ଭଧାନ ଆଦି ସଂସ୍କାର କରିବାରେ ହୋମ ପୁଣି କରିବ ଯଥା ବିଧାନରେ। ଗର୍ଭଧାନ ଆବର ପୁଂସବନ କର୍ମ କରିଣ ସେ ଉତ୍ତରୁ ସୀମନ୍ତନୟନ। ଜାତକର୍ମ ଆବର ନାମ ଯେ କରଣ ତଦନ୍ତେ ଯେ ବହି ନିଷ୍କ୍ରମଣ ଜାଣ। ଅନ୍ନପ୍ରସନ୍ନ ଯେ ଆବର ସେହିପରି ଚୂଡ଼ାବ୍ରତ ବନ୍ଧନ ଏ ତପଚାରୀ। ମହାନାମା ବ୍ରତ ପୁଣି ପଶ୍ଚାତରେ ସେହିପରି ଉପନିଷଦ ବ୍ରତ ପରେ। ଗୋଦାନ ଯେ ବିବାହ ସଂସ୍କାର ବିହିତ ହୋଇଅଛି ବେଦରେ ପ୍ରଶସ୍ତ ସେ ଉକ୍ତ। ତଦନ୍ତେ ଶିବଙ୍କୁ ଆବର ଶିବଙ୍କୁ ପୂଜା କରି କରିବ ସେ ବିସର୍ଜନକୁ। କରିବ ଯେ ହୋମ ସମିଧ ପଞ୍ଚକରେ ଅଗ୍ନିକୁ ଉଦ୍ଦେଶ୍ୟୀନ ସାଧକ ବିଧିରେ। ପଶ୍ଚାତରେ ଆବରଣ ଦେବତାଙ୍କୁ ଏକ ଏକ ଆହୁତି କରିବ ହୋମକୁ। ଘୃତକୁ ସ୍ରୁବତୀରେ ଚାରିଥର ଆଣି ସୂଚୀରେ ପୂର୍ଣ୍ଣ କରି ରଖି ମୁନିମଣି। ପିଧାନ କରି ତାହା ତପରେ ହେ ମୁନେ କରି ଉପବେଶନ ନିଜର ଆସନେ। ବଷଟ ମନ୍ତ୍ରଟି କରି ଉଚ୍ଚାରଣ ବହ୍ନିଙ୍କର ମନ୍ତ୍ର କରିବ ତୋଷ ପୂର୍ଣ୍ଣ। ମହାଗଣେଶଙ୍କର ମନ୍ତ୍ର 10 ଥର ଆହୁତିକି ହୋମ କରିବ ମୁନିବର। ଅଭ୍ୟର୍ଚନା କରିବ ଅଗ୍ନିଙ୍କ ପୀଠକୁ ଦେହ ମନ୍ତ୍ରମାନଙ୍କରେ ଦେବତାମାନଙ୍କୁ ଅଗ୍ନିରେ ଧ୍ୟାନ କରି ତାଙ୍କର ତୁଣ୍ଡରେ 25 ଯେ ଗଣିତ ସଂଖ୍ୟାଟିରେ ମୂଳ ମନ୍ତ୍ର ପାଠନ କରିଣ ହୋମକୁ। କରିବ ମୁଖଯାକ ଏକ କରିବାକୁ ଅଗ୍ନିକି ଯେ ଦେବୀଙ୍କି କରି ଆପଣଙ୍କୁ ଏକ ବୋଲି କରି କରିବ ଭାବନାକୁ। ଏକୀଭୂତ ଭାବନା କରି ତଦନ୍ତରେ ସାଧକ ବର ପୁଣି ଅତି ହରଷରେ ଷଡ଼ାଙ୍ଗକୁ ଆବର ଦେବତା ଯାହାଙ୍କର ପୃଥକରେ ହୋମ କରିବ ମନେକର। ଏକାଦଶ ଆହୁତି କରିବ ହବନ କହୁଅଛି ଶୁଣ ଏ ଋଷିଙ୍କ ମଣ୍ଡନ। ଏଥିରେ ଟି ନାଡ଼ି ସନ୍ଧାନ ହୁଏ ଜାଣ ଅନଳ ଦେବଙ୍କର ଦତ୍ତନ୍ତେ ପୂର୍ଣ୍ଣ। ଏକ ଏକ କରିଣ କ୍ରମ ଯୋଗୀଟିରେ ଆବୃତ୍ତିମାନଙ୍କର ସେହି ପରକାରେ। ଏକ ଏକ କ୍ରମ ଯୋଗରେ ଘୃତଟିରେ କରିବ ହବନକୁ ହେ ମୁନି ବିଧିରେ। ତଦନ୍ତେ କଳପ ଉକ୍ତ ଦ୍ରବ୍ୟଟିରେ କରିବ ହୋମ ଜାଣ କିଅବା ତିଳେ। ଦେବତାର ମୂଳ ମନ୍ତ୍ର ଅଷ୍ଟାଧିକ ସହସ୍ର ଥର ହୋମ କରିବ ସାଧକ। ଏହିପରି ହବନ କରିଣ ଦେବୀଙ୍କି ସନ୍ତୁଷ୍ଟ ହେଲେ ବୋଲି ଭାବି ମତିକି। ସେହିପରି ଦେବୀ ଅଗ୍ନି ପୁଣି ଆବରଣ ଦେବତାଙ୍କୁ ଚିନ୍ତିବ ଆହେ ମୁନିରାଣ। ଏଥୁ ଅନନ୍ତରେ ଶିଷ୍ୟ ହୋଇଣ ସୁସ୍ନାତ କରିସାରି ସନ୍ଧ୍ୟାଟି କରିବ ଯାବନ୍ତ। ବସ୍ତ୍ରଦ୍ୱୟ ଯୁକ୍ତ ସୁବର୍ଣ୍ଣ ଅଳଙ୍କାର ଅଳଙ୍କୃତ ହେବ ହେ ତପଚାରୀ ବର। କମଣ୍ଡଳୁ ଧରିଣ ବିଶୁଦ୍ଧ ଭାବରେ କୁଣ୍ଡଳ ନଦ ନିକଟକୁ ଆସିବେ ବିଧିରେ। ନମସ୍କାର କରି ଶିଷ୍ୟ ଏ ଅନନ୍ତରେ ଗୁରୁଙ୍କୁ ପୁଣି ସଭା ସଦାଙ୍କୁ କ୍ରମରେ ସୁକୁଳ ଦେବତାଙ୍କୁ କରି ନମସ୍କାର। ବସିବ ବିଷ୍ଟରତେ ତହୁଁ ତହିଁବାର। ଗୁରୁ ତସ ବହିନ କରୁଣା ଦୃଷ୍ଟିରେ କରିବେ ବିଲୋକନ ଶିଷ୍ୟକୁ ବିଧିରେ। ତାହାଙ୍କୁ ଚୈତନ୍ୟରୁ ନିଜ ଦେହରେ ଭାବନା କରିବଟି ସଂଯତ ହେତୁରେ। ତଦନ୍ତେ ଶିଷ୍ୟ ଅନୁଷ୍ଠିତ ଅଧ୍ୟୟନର କରିଦେବ ପରିଶୋଷ ମନେ କର। ସେ ବିଧିବାନ ପୁଣି କରିବେ ହୋମରୁ ଦିବ୍ୟନୟନ ଅବଲୋକନ ହେତୁରୁ। ଶୁଦ୍ଧାତ୍ମା ଯୋଗ୍ୟ ଜାତ ହୁଏ ଯହିଁରେ ଦେବାଦିମାନଙ୍କର ଅନୁଗ୍ରହଟିରେ। ନାରାୟଣ ବୋଇଲେ ଆହେ ବିସୁତ ଏଥୁ ଅନ୍ତେ ଆପଣ ଶୁଣ ଦେଇ ଚିତ୍ତ। ଦେହ ମଧ୍ୟେ ଅଧ୍ୟୟନ କରିବ ଶିଷ୍ୟରେ ଷଡ଼ ଅଧ୍ୟୟନ ବିକ୍ରମେ ମନେ କର। ଦୁଇ ଗୋଟି ପଦରେ କଳା ଧ୍ୱନିଟିରେ ଲିଙ୍ଗରେ ତତ୍ତ୍ୱଧ୍ୱାନ କରିବ ତରିକି। ନାଭି ପ୍ରଦେଶରେ ଭୁବନ ଅଧ୍ୱାନ ହୃଦୟରେ ଯେ ସେହିପରି ବର୍ଣ୍ଣଧ୍ୱାନ ଜାଣ। ପଦଧ୍ୱନି ପୁଣି ସେହିପରି ଭାଲ ସ୍ଥଳେ ମନ୍ତ୍ର ଅଧ୍ୱାନକୁ ଆବର ମଣ୍ଡପରେ ଶିଷ୍ୟକୁ ସ୍ପର୍ଶନ କରିବ କୁଚରେ। ତିଳ ସରପି ପରିପ୍ଲୁତ ଦୋର ଉଦରେ ଶୋଧନ କରିବ ମୁହିଁ ଆଧ୍ୱନକୁ। ସ୍ୱା ବୋଲି ଉଚ୍ଚାରଣ କରି ଏହି ମନ୍ତ୍ରକୁ ପ୍ରତିଧ୍ୱନି ତାରଡ଼ାଦେ କରିବ ଅଷ୍ଟଥର। କରିବ ହବନକୁ ଦେଇ ଧାର। ସେ ଛଅ ଅଧ୍ୟୟନକୁ ବ୍ରହ୍ମରେ ବିଲୋକି ହେଲେ ବୋଲି ଭାବନା କରିବ ସେ ଘେନି। ପୁଣି ଉତ୍ପାଦନ କରିଣ ସେଇଠାରୁ ସୃଷ୍ଟିର ମାର୍ଗରେ ନିଶ୍ଚୟ ଗୁରୁ। ଆତ୍ମା ସଂସ୍ଥିତ ସେ ଚୈତନ୍ୟକୁ ନେଇ ଶିଷ୍ୟ ଦେହରେ ମିଳାଇବ ହେ ଋଷି ସାଇଁ। ପୂର୍ଣ୍ଣାହୁତି ହୋମକୁ କରି ସେ ଉତ୍ତରେ ଦେବତାକୁ ନେଇ ରଖିଣ କଳସରେ। ବ୍ୟବହୃତ ହୋମଟି କରିଣ ତଦନ୍ତେ ଅଗ୍ନିକୁ ଅଙ୍ଗାହୁତି ଦେବ ସେ ପ୍ରକାରେ। ଏକ ଏକ କ୍ରମରେ ଶ୍ରୀ ଗୁରୁ ଦେଇଣ ଆତ୍ମାରେ ଅନଳକୁ କରି ବିସର୍ଜନ। ତଦନ୍ତେ ଶିଷ୍ୟର ନୟନକୁ ଧୀରେ ଗୁରୁଦେବ ବାନ୍ଧିଦେବ ସୁବନସରେ। ନେତ୍ରମନ୍ତ୍ର ପଠନ କରି ଶିଷ୍ୟରେ କୁଣ୍ଡଳ ଠାରୁ ଚଳାଇ ନେବ ମଣ୍ଡଳକୁ। କୁସୁମାଞ୍ଜଳି ଟିକି ପ୍ରଦାନ କରିଦେବ ଶିଷ୍ୟ କରେ ଅର୍ପଣ କରାଇ ଦେବାରେ। ନୟନ ବନ୍ଧକୁ ଦେଇଣ ଫିଟାଇ କୁଶ ବିଷ୍ଠରେ ବସାଇ ଦେବ ନେଇ। ଭୂତଶୁଦ୍ଧି ଟିକି ଶିଷ୍ୟରେ ଶରୀରେ କରାଇବଟି ଉଚିତ ହେବ ମାର୍ଗରେ। ମନ୍ତ୍ର ଉକ୍ତ ସେହିପରି ନ୍ୟାସକୁ ଶିଷ୍ୟରେ ଶରୀରରେ କରିବ ଏଥୁ ଅନନ୍ତରେ। ମଣ୍ଡଳ ପ୍ରଦେଶରେ କରାଇ ଶିଷ୍ୟକୁ ଅନ୍ୟଠାରେ ସ୍ଥାପନ କୁମ୍ଭ ସମୂହକୁ। ପଲ୍ଲବ ଯାକ ଶିଷ୍ୟ ଶିରରେ ବିନ୍ୟାସୀ ମାତୃକାଟି ଜପ କରିବେ ବିଶେଷୀ। ଦେବାତ୍ମା ସେଇ କଳସ ଜଳରେ ଧୋଇବେ ସ୍ୱପନ ଶିଷ୍ୟକୁ ବିଧିରେ। ବର୍ଦ୍ଧିନୀ କୁମ୍ଭ ଜଳ କରିବ ସଚେନ ରକ୍ଷଣ ସକାଶେ ବେଗରେଟି ପୂର୍ଣ୍ଣ। ତଦନ୍ତେ ଶିଷ୍ୟ ଯେ କରି ଉତ୍ଥାପନ ଯୁଗଳ ଓ ବସନକୁ କରି ପରିଧାନ। ହୋମ ଭସ୍ମ ଦେହରେ କରିଣ ଲେପନ ବସିବାରେ ଯାଇ ଗୁରୁଦେବ ସନ୍ନିଧାନ। ତହୁଁ ଗୁରୁ ଆପଣ ଦେହରୁ ନିର୍ଗତ ହେବାରେ ଶିବା ଦେବୀଙ୍କି ଆହେ ବିସୁତ। ପ୍ରବେଶ କରାଇଣ ଶିଷ୍ୟ ହୃଦୟରେ ସେ ତ କୃପା ସାଗର ଭାବିବେ ମନରେ। ପୂଜା କରିବେ ଗନ୍ଧ ସୁମନ ସେ ଦେଇ ଭାବିବେ ଏକ ବୋଲି ଦେ ଦେବତା ଦୁଇ। ତଦନ୍ତେ ଶିଷ୍ୟ ଦକ୍ଷିଣ କର୍ଣ୍ଣରେ ଉପଦେଶ ଦେବଟି ଶ୍ରୀଗୁରୁ ବିଧିରେ। ମହାମନ୍ତ୍ରକୁ ଏଇ ମହାଦେବୀଙ୍କର ସ୍ୱହସ୍ତକୁ ଦେଇନ ଶିଷ୍ୟ ଶିରୋପର। ମନ୍ତ୍ରକୁ ଶିଷ୍ୟ ଅଷ୍ଟୋତ୍ତର ଶତ ଥର ଜପ କରି ଆହେ ବିହିଙ୍କର କୁମର। ଦଣ୍ଡ ପରି ପ୍ରଣାମ କରିବ ଭୂମିରେ ଦେବତାତ୍ମ ସେଇ ଗୁରୁଙ୍କ ଆଗରେ। ସର୍ବସ୍ୱ ସମର୍ପଣ କରିବେ ତାହାଙ୍କୁ ଅନ୍ୟାନ୍ୟ ମନ ହୋଇ ଯା ଯା ଜୀବନକୁ। ଦକ୍ଷିଣା ଦେଇକରି ଋତ୍ୱିକମାନଙ୍କୁ କରାଇଦେବ ଭୋଜନ ବ୍ରାହ୍ମଣଗଣଙ୍କୁ। ସୁବାସିନ କୁମାରୀ ସକଳ ବଟୁକୁ ଦୀନାନାଥ ଦରିଦ୍ର ତୋଷ ସମସ୍ତଙ୍କୁ। ବର୍ତ୍ତସାଥୀ ବରିଜି ସ୍ୱ ସ୍ୱ ଚରିତାର୍ଥ ହେବ ନିତ୍ୟ ରାଧା କରିବେ ଦେବ ଦେବୀ ମନ୍ତ୍ର। ଏହିପରି କହିଲେ ତୁମକୁ ବିଧିରେ ଉତ୍ତମ ଦୀକ୍ଷା ବିଧାନକୁ ହରଷରେ। ସକଳ ବିବେଚନା କରି ଏହା ମନେ ଭଜ ଦେବୀ ପଦଭଜ ଅତି ସାବଧାନେ। ନାହିଁ ପୁଣି ପରମ ଧର୍ମ ଆବର ବ୍ରାହ୍ମଣଙ୍କର ଏଥୁ ବଳିନ ବିଚାର। ବୈଦିକ ଜଳେ ସ୍ୱ ସ୍ୱ ଗୃହେ ଭକତିରେ ମନ୍ତ୍ରକୁ ଉପଦେଶ ଦିଅନ୍ତି କ୍ରମରେ। ତାନ୍ତ୍ରିକ ଜନ ତନ୍ତ୍ର ରୀତିରେ ପାଳନ୍ତି ଏହିପରି କିଛି ଜଣ ସନାତନୀ ରୀତି। ତାହା ତାହା ଓ ଭକତ ପ୍ରୟୋଗ ସକଳ କରନ୍ତି ସେଇମାନେ ନ କରି ବିକଳ। ନାରାୟଣ କହିଲେ ହେ ନାରଦ, ଯାହା ପୁଛିଥିଲୁ ତୁମକୁ କହିଦେଲି ତାହା। ଏହା ଉତ୍ତରୁ ପରମ ଅମ୍ବିକା ପାଦ ପଦବାଜ ଆପଣଙ୍କ ଭକ୍ତି ଭାବେ ନିତ୍ୟ ବସେ ଭଜ। ନୀତି ଆରାଧନା ତାହାଙ୍କୁ ଆମ୍ଭେ ଜାଣୁ ପରମା ନିବୃତ୍ତ ପାଇଅଛୁ ପୁଣି। ବ୍ୟାସଦେବ ବୋଇଲେ ଜନ୍ମଜୟ ଶୁଣ ନାରଦକୁ ଏଇ ସବୁ କହି ନାରାୟଣ ସମାଧିରେ ମିଳିତ କରିଲେ ନୟନ। ଦେବୀ ପଦ୍ମ ପଦାମ୍ବୁଜକୁ କରିଲେ ସେ ଧ୍ୟାନ। ବିଧିରେ ସେ ଅଟେ ଦେବ ନାରାୟଣ ମୁନିବରମାନଙ୍କର ଶିଖାମଣି ଜାଣ। ସେ ନାରାୟଣ ଗୁରୁଙ୍କୁ ପଦ୍ମପାଦ ଯୁଗଳ ଭକ୍ତି ଭରେ ନିମଣ ନାରଦ ଗମନ କଲେ ସଦ୍ୟ ତପ କରିବାରେ ଦେବୀଙ୍କର ପାଦପଦ୍ମ ଦର୍ଶନ ଆଶାରେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ୍ତ୍ୱ ପୁରାଣର ଦ୍ୱାଦଶ ସ୍କନ୍ଧରେ ଦକ୍ଷିଣା ବିଧି କଥନ ଅଧ୍ୟାୟ ସମାପ୍ତ ଶେଷ ହେଲା। ଏଇଠାରେ ହୋଇ ମନୋରମା ସେ ଦୀକ୍ଷା ବିଧି ଲଭିବାକୁ ସାକ୍ଷାତ ଭିକ୍ଷା କଲେ ବାଲାଜୀ ଦେବୀଙ୍କର କକ୍ଷ।